ତେବେ ଓଡ଼ିଶାରେ ସାଇଲେଣ୍ଟ କିଲର, ସମୟ ଆଗରୁ ଅଟକିଯିବ ଲୋକଙ୍କ ନିଶ୍ୱାସ। ଓଡ଼ିଶାରେ ଲୋକଙ୍କ ଆୟୁଷ ପାଖାପାଖି ୫ ବର୍ଷ କମିବ। ଏମିତି ଏକ ଗବେଷଣାର ଖବର ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଗବେଷଣାଟି କ'ଣ ରହିଛି ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ସବୁ ଅଧିକ ପ୍ରଭାବ ପଡ଼ିବା ଦ୍ୱାରା ଲୋକଙ୍କର ଆୟୁଷ କମିବ, ଆଉ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ତେବେ ସମୟ ଆଗରୁ ବାନ୍ଧି ନେବ ଯମ ଦଉଡ଼ି। ବିପଦ ସମ୍ପର୍କରେ ଅବଗତ ରହିଲେ ମଧ୍ୟ ମୁକ୍ତିର ବାଟ ନାହିଁ, ବଞ୍ଚିବାର ମାର୍ଗ ବି ନାହିଁ। ଏମିତି ଏକ ଚାଞ୍ଚଲ୍ୟକର ଗବେଷଣାର ଖବର ଆସିଛି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ପବନକୁ ଭରସା କରି ଆପଣ ନିଶ୍ୱାସ ନେଉଛନ୍ତି, ସେଥିରେ ଭରିଗଲାଣି ବିଷ। ଅର୍ଥାତ୍ ମାତ୍ରାଧିକ ବାୟୁ ପ୍ରଦୂଷଣ ଯୋଗୁଁ ରାଜ୍ୟରେ ଲୋକଙ୍କ ଆୟୁଷ ପାଖାପାଖି ୫ ବର୍ଷ କମିବ। ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସକୁ ନେଇ ଆମେରିକାର ଶିକାଗୋ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଗବେଷଣାରୁ ଏହା ଜଣାପଡ଼ିଛି। ଓଡ଼ିଶାରେ ବାୟୁ ପ୍ରଦୂଷଣ ଏବେ ସର୍ବାଧିକ ସ୍ତରରେ ପହଞ୍ଚିଥିବାର ଜଣାପଡ଼ିଛି। ଏହାର ସିଧାସଳଖ କୁପ୍ରଭାବ ଶରୀର ଉପରେ ପଡ଼ୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍କଟ ବାୟୁ ପ୍ରଦୂଷଣ ତାଲିକାରେ ଦିଲ୍ଲୀ ୧ ନମ୍ବରରେ ଥିବାବେଳେ ଏବେ ଓଡ଼ିଶା ତାର ପାଖାପାଖି ପହଞ୍ଚି ଯାଇଛି। ମୁଖ୍ୟତଃ ବାୟୁରେ ଅଧିକ ପରିମାଣରେ ପାର୍ଟିକ୍ୟୁଲେଟ୍ ମ୍ୟାଟର ଉପସ୍ଥିତି ଯୋଗୁଁ ଏହା ସିଧାସଳଖ ଫୁସ୍ଫୁସ୍କୁ ପ୍ରଭାବିତ କରିଥାଏ। ଏ ପରିମାପକରେ ଦିଲ୍ଲୀ ଥିବାବେଳେ ଏହାର ପାଖାପାଖି ଓଡ଼ିଶା ମଧ୍ୟ ପହଞ୍ଚିଗଲାଣି। ଆଉ ଏଥିଯୋଗୁଁ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି। ଭାରତର ରାଜଧାନୀ ଦିଲ୍ଲୀ ହେଉଛି ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ଅନ୍ୟତମ। ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସକୁ ନେଇ ଆମେରିକାର ଶିକାଗୋ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଗବେଷଣାରୁ ଏହା କୁହାଯାଇଛି। ତେବେ ଓଡ଼ିଶାର ବାୟୁ ପ୍ରଦୂଷଣ ମାତ୍ରାକୁ ନେଇ ଯେଉଁ ବିକଳ ଚିତ୍ର ଆସିଛି, ସେଥିରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଏବଂ କଟକ ଆଦି ଜିଲ୍ଲା ରହିଛି। ଏସବୁ ଜିଲ୍ଲାର ଲୋକମାନଙ୍କର ଆୟୁଷ ପାଖାପାଖି ୫ ବର୍ଷ କମିବାର ଆଶଙ୍କା ରହିଛି। ସେହିପରି ଦେଶରେ ମହାରାଷ୍ଟ୍ର, ଗୁଜୁରାଟ ଏବଂ ଆନ୍ଧ୍ରପ୍ରଦେଶର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି।